ଯେହେତୁ ତାକୁ ତାଙ୍କର ବଳାତ୍କାର ହେଇଥିଲା, ଆମେ ଜଳନ୍ଧରକୁ ମାରିବା ପାଇଁ, ସତୀତ୍ୱ ନଷ୍ଟ କରିବା ପାଇଁ, ସେ କାନ୍ଦିଲା ପରେ ସେ କହିଲେ, ଆପଣମାନେ ଆମ ସାଙ୍ଗେ ଯାଇଥିଲେ, ଅନ୍ତବସ୍ତ୍ର ଥିଲା, ଚପଲ ଥିଲା, ବଡ଼ ବଡ଼ ଯିଏ ଅବମାନନା କରିବ ଏମିତି ଧୂଳିସାତ ହବ। ତେଣୁ ହଁ, ବୈକୁଣ୍ଠକୁ ସେ ଟେକି ଆଣିଥିଲେ, ପୁରା ପୁରୀରୁ ଟେକି ଆଣି ଏଠି କରିଥିଲେ।
ବୈକୁଣ୍ଠ ଧାମ ଲେଖା ହେଇଥିଲା।
ତେଣୁ ମୁଁ ଜନସାଧାରଣଙ୍କୁ ମାରିକି ଆସିଛନ୍ତି, ଇଏ ଏମିତି ଯାଉ, ଆଗ ତାକୁ ଆରେଷ୍ଟ କରାଯାଉ, ତାପରେ ସେ ଯାଇକି ମୁଣ୍ଡିଆ ମାରି ଜଗନ୍ନାଥ ପାଖରେ ଭୁଲ ମାଗୁ। ଆଣିକିନି ଲୋକଲୋଚନ ଆଣ, ଆମେ ତାକୁ କଳା ଆଉ ଚୂନ ବୋଳିକି ଜଗନ୍ନାଥ ପାଖରେ ନେଇ ସେଠି ଆକୁ ମୁଣ୍ଡିଆ ମାରି ତାକୁ ତା ପାପଟାକୁ ପ୍ରାୟଶ୍ଚିତ କରୁ। ଯେମିତି ଜଣେ 8 କୋଟିର ପ୍ରପର୍ଟି, 2 ମହଲା ଘର କରି, ବାହାର ଫରେନ୍ ପଇସା ଆଣି ଏଠି ଅଇସେ ମହିଳାଙ୍କର, ଆପଣମାନେ ଆମ ସାଙ୍ଗେ ଯାଇଥିଲେ, ଅନ୍ତବସ୍ତ୍ର ଥିଲା, ଚପଲ ଥିଲା, ବଡ଼ ବଡ଼ ମୁଣ୍ଡରେ ମୁଣ୍ଡେଇଥିଲେ। 4 କୋଟି ଲୋକଙ୍କର ଯେଉଁ ଭାବବେଗରେ ଇଏ ଗୋଇଠା ମାରୁଥିଲା ସାରଥୀ ସୁର ଭଳି, ଆଜି ସେ ମାଟିରେ ମିଶିଗଲା। ଯେହେତୁ ତାକୁ ତାଙ୍କର ବଳାତ୍କାର ହେଇଥିଲା, ଆମେ ଜଳନ୍ଧରକୁ ମାରିବା ପାଇଁ, ସତୀତ୍ୱ ନଷ୍ଟ କରିବା ପାଇଁ, ସେ କାନ୍ଦିଲା ପରେ ସେ କହିଲା, ତୁ ସବୁଦିନ ସତୀ ରହିବୁ, ମୋ ମୁଣ୍ଡରେ ଆଉ ମୋ ବେକରେ ହିଁ ତୁଳସୀ ସବୁଦିନ ପୂଜା ପାଇବୁ। ସେଇ ତୁଳସୀକି ଜଗନ୍ନାଥ ଯୋଉଠି ମୁଣ୍ଡରେ ମୁଣ୍ଡଉଛନ୍ତି, ଏ ହାରାମି ଏ ତା ପୁଅ ପାଦରେ ପଡ଼ଉଥିଲା।
ପୁଅକୁ ପୁଣି ବାପ ପୂଜା।
ପୁଅକୁ ପୁଣି ବାପ ପୂଜା କରୁଥିଲା, କହୁଥିଲା ଜଗନ୍ନାଥ ବହି ପୁଣି ତା ଜଗନ୍ନାଥ ଆମେ ବିଶ୍ୱର ଠାକୁର, ଆମ ସଂସ୍କୃତି।